ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମର ବୋଦା ଜଣେ ଭାଇ ଆସିଛନ୍ତି ଆମର ଯେଉଁ କ୍ରସ୍ ବ୍ରିଡ୍ ବୋୟର ବୋଦା ନେବା ପାଇଁକା। ଦେଖିପାରୁଥିବେ, ତାର ଗ୍ରୁମିଂ ସେଠି ଚାଲିଛି ଆଉ ଆମ ସାଙ୍ଗରେ ବଡ଼ ଭାଇ ଅଛନ୍ତି। ଆଉ ଚାଲନ୍ତୁ ପଚାରି ବୁଝିବା ସେ କୋଉଠୁ ଆସିଛନ୍ତି, ଆମ ଫାର୍ମ ବିଷୟରେ କେମିତି ଜାଣିଲେ ଆଉ ସେ କ'ଣ କ୍ୱାଲିଟିର ବୋଦା ନେଉଛନ୍ତି, ତାଙ୍କଠୁ ପଚାରି ବୁଝିବା। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ ବଣେଇରୁ ଆସିଛି।
ବଣେଇ, ସୁନ୍ଦରଗଡ଼।
ଆଜ୍ଞା।
ଆଚ୍ଛା, କେମିତି ଆସିଲେ?
ମୁଁ 2 ବର୍ଷ ପୂର୍ବରୁ ୟୁଟ୍ୟୁବରେ ଦେଖିଥିଲି।
ୟୁଟ୍ୟୁବରେ?
କିନ୍ତୁ ଡେଭଲପ୍ ହେଇ ହେଇ ଏଇ ଯୋଉ ଆଫ୍ରିକାନ ବୟର କ୍ରସ୍ ବ୍ରିଡ୍ ମିଳୁଛି ବୋଲି ମୁଁ ଏଇ କିଛି 2 ବର୍ଷ ଆଗରୁ ତ ଦେଶୀ ଛେଳି ରଖିଥିଲେ ଆପଣ।
ବିଲକୁଲ ବିଲକୁଲ ବିଲକୁଲ।
ତାରପରେ ଏଇଟା।
ନାଇଁ, ଆମେ ତ 10 ବର୍ଷ ହେଲା କାମ କଲୁଣି, ଆପଣ ଦେଖି ଆସୁଛନ୍ତି।
ମୋର ଦେଖିବାରେ।
ତେଣୁକରି ଡିସାଇଡ୍
ସେଇଠୁ ମୁଁ ଜାଣିଲି, ହଁ। 2 ବର୍ଷ ଆଗରୁ ବୋଦା ହଁ, ମୋର।
ଡିସାଇଡ୍ କଲେ ଯେ ବୋଦା ଗୋଟେ ନେବେ ବୋଲି। ଆଚ୍ଛା, ମତେ କୁହନ୍ତୁ, ଆପଣ ଯେତେବେଳେ ଆସିଲେ କେମିତି ଆସିଛନ୍ତି? ଗାଡ଼ି?
ହଁ।
ନିଜ ଗାଡ଼ିରେ?
ହଁ, ନିଜ ଗାଡ଼ି।
ଭାଇ ନିଜ ବୋଲେରୋରେ ସୁନ୍ଦରଗଡ଼ ଜିଲ୍ଲା ପାଖାପାଖି 6 ଘଣ୍ଟା ଲାଗିଲା।
ଆଜ୍ଞା।
6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲା। ସେ ତାଙ୍କ ନିଜ ଗାଡ଼ିରେ ଆସିଛନ୍ତି। ମତେ ପଚାରିଥିଲେ ଯେ ଭାଇ କେତେ ସମୟ ଲାଗିବ କ'ଣ, ମୁଁ ତାଙ୍କୁ ଲୋକେସନ ପଠେଇଥିଲି। ଆଉ ଆମ ଫାର୍ମ ତ ହାଇୱେଠୁ ଅଳ୍ପ ବାଟ, ବେଶୀ ଦୂର ନାହିଁ। ତ ଭାଇ ଆମର ଆସିଥିଲେ, ତାଙ୍କୁ ଆମେ ଇଏ କରିଥିଲୁ ଯେ ଲୋକେସନ ପଠେଇଥିଲି, ଭାଇ ଆସିଥିଲେ। 6 ଘଣ୍ଟା ସମୟ ନିଜ ଗାଡ଼ିରେ ଆସିଛନ୍ତି। ଏପରିକି ବହୁତ ଚାଷୀ ଭାଇମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି। ଆଉ ବହୁତ ଜଣ ଚାଷୀ ଭାଇ ପଚାରନ୍ତି ଆପଣଙ୍କ ଫାର୍ମ କେତେ ଦୂର କ'ଣ, ଯେତେବେଳେ 2-3 ଘଣ୍ଟାରୁ ଅଧିକ ଦୂର ହୁଏ ଆସନ୍ତିନି। ଭାଇଙ୍କର ମନୋବଳକୁ ଧନ୍ୟବାଦ ଦେବି ଯେ ସିଏ ଇଚ୍ଛା କରିକି ଆମ ଫାର୍ମକୁ ଆସିଲେ। ଆଚ୍ଛା ଭାଇ, ଆପଣଙ୍କୁ ଯୋଉ ବୋଦା ନେଉଛନ୍ତି, ଏଇ ବୋଦାଟି ଆପଣ କେମିତି ଚଏସ୍ କଲେ? ଆପଣଙ୍କୁ କେତୋଟି ବୋଦା ଅପସନରେ ମିଳିଥିଲା?
9ଟା ଖଣ୍ଡେ ଦେଖେଇଥିଲେ।
9ଟା ଖଣ୍ଡେ ବୋଦା ମିଳିଥିଲା, ତା ଦେହରୁ ଆପଣଙ୍କୁ ଏଇ ବୋଦାଟି ଚଏସ୍ ଆସିଲା। ଭାଇ ଏ ବୋଦାଟି ଚଏସ୍ କରିଛନ୍ତି। ଏ ବୋଦାର ଫାଦର ମୁଁ କହି ରଖିବା, ସରି, ଥର୍ଡ ଜେନେରେସନ ଆଫ୍ରିକାନ ବୋୟର ପ୍ରିନ୍ସ ଆମ ଫାର୍ମର। ଆଉ ଆର ମା ହେଉଛି ଇମ୍ପ୍ରୁଭଡ କ୍ୱାଲିଟି ବ୍ଲାକ୍ ବେଙ୍ଗଲ, ଯୋଉଟାକି ଆମର ମଦର ଷ୍ଟକ୍ ନିଜର, ଯାହାର ମା ଗୋଟିଏ ଛୁଆ ଦେଇଛି, ଗୋଟିଏ ଛୁଆ, ସିଙ୍ଗଲ କିଡ୍। ଆଉ ଆର ମା 1 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଦିଏ। ଆଚ୍ଛା ଭାଇ, ଆପଣଙ୍କୁ କେମିତି ଲାଗିଲା ବୋଦା?
ବୋଦା ତ ଠିକ ଅଛି।
ଆଚ୍ଛା, ଆପଣ ଚ୍ୟାନେଲରେ ଆମର ଭିଡିଓ ଦେଖନ୍ତି?
ଆଜ୍ଞା।
ଫାର୍ମକୁ ଆସିକି କେମିତି ଲାଗିଲା?
ଭଲ ଲାଗିଲା, ମାନେ ନିଜ ଆଖିରେ ଦେଖିଲି ଏବେ ଫାର୍ମ।
ନାଇଁ, ଆପଣ କଣ କହିବେ ଚାଷୀ ଭାଇଙ୍କୁ ଯେ ଫାର୍ମକୁ ଆସିବା ଜରୁରୀ ନା ନାହିଁ?
ନିହାତି ନିହାତି, ନିଜ ଆଖିରେ ଦେଖିବେ, ପସନ୍ଦ କରିବେ ଆଉ ନେବେ ଆଉ।
ବିଲକୁଲ। ତ ଭାଇଙ୍କର କହିବା କଥା ଫାର୍ମକୁ ଆସନ୍ତୁ। ଭାଇ ବି ଭିଡିଓ ଆଗରୁ ଦେଖିଛନ୍ତି?
ବହୁତ ଆଗରୁ ଦେଖିଛି।
ଆସନ୍ତି। ତେଣୁକରି ଭାଇ ଫାର୍ମକୁ ଆସିଛନ୍ତି ଆଜି ପ୍ରଥମ ଥର। ଭାଇଙ୍କ ସହିତ ଆମର ସମ୍ପର୍କ ଯୋଡ଼ିଲା। ଭାଇ, ଆପଣଙ୍କୁ ସାର୍ଟିଫିକେଟ ଦେଲୁ ଆମ ଫାର୍ମର, ବିଲ୍ ମଧ୍ୟ ଦେଲୁ।
ଦିଆହେଲା।
କେମିତି କଣ କରିବେ ତା ମଧ୍ୟ ଲେଖିକି ଦେଲି ଗୋଟେ ପରେ ଗୋଟେ।
ହଁ।
ମେଡିସିନ କେମିତି ଦେବେ, ସପ୍ଲିମେଣ୍ଟ କେମିତି ଦେବେ, ଭ୍ୟାକ୍ସିନେସନ କେବେ ହେଇଛି, ଦାନା ମିଶ୍ରଣ କେମିତି ଦେବେ, ଦାନା ମିଶ୍ରଣ କିପରି ବନେଇବେ, ଘାସ ସବୁ ଜିନିଷ ବାବଦରେ ମୁଁ ଆପଣମାନଙ୍କୁ ଠିକରେ ବୁଝେଇଛି। କୋଉ ଟାଇମରେ ସପ୍ଲିମେଣ୍ଟ ଇଞ୍ଜେକ୍ସନ ଦେବେ, ସବୁ ଜିନିଷ ଲେଖିକିନା ମଧ୍ୟ ସାର୍ଟିଫିକେଟରେ ଦେଇଛି। ତ ଦର୍ଶକ ବନ୍ଧୁ, ଯୋଉ ଚାଷୀ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଆଉ ଡେରି ନ କରିକି ଫାର୍ମକୁ ଆସନ୍ତୁ। ଆଗକୁ ବ୍ରିଡିଂ ସିଜନ ଆସୁଛି। ଭାଇ ଯେପରି ସୁନ୍ଦରଗଡ଼ରୁ ଆସିଲେ, ସେମିତି ଯେଉଁମାନେ ଆପଣଙ୍କର ଦେଖୁଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସବୁ ଜାଗାରୁ ଫାର୍ମରୁ ଆମର ଛେଳି ଚାଷୀ ଭାଇମାନେ ଆସନ୍ତୁ, ଆମେ ସ୍ୱାଗତ ଜଣେଇବୁ। ଆସିକି ଆମ ଫାର୍ମରୁ ଆମର ବ୍ରିଡିଂ ଷ୍ଟକ୍କୁ ଦେଖନ୍ତୁ ଏବଂ ତାଙ୍କୁ ଯଦି ପସନ୍ଦ ହେଉଛି ସେ ନିଅନ୍ତୁ। ବର୍ତ୍ତମାନ ଆମେ ବୋଦାର ଗ୍ରୁମିଂ କରିଦେଲୁ, ତାକୁ ପାନିଆରେ କୁଣ୍ଡେଇ ଦେଲୁ, ତାର ଲାଞ୍ଜ କଟିଂ କରିଦେଲୁ। ବର୍ତ୍ତମାନ ଖୁରା କଟିଂ କରିବା। ଖୁରା କଟରଟା ନେଇକି ଆସନ୍ତୁ। ଖୁରା କଟିଂ କରିକି ତାର ସାଇନ୍ କରିକି ଦେଲୁ, କାହିଁକିନା ଗୋଟେ ବର୍ଷ ପର୍ଯ୍ୟନ୍ତ ଆଉ ଖୁରା କାଟିବାକୁ ପଡ଼ିବ ନାହିଁ। ତ ଯାହା ଯାହା ଆନୁଷଙ୍ଗିକ କାମ ଆମେ କରିଛୁ, ହୁଏତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କଣ୍ଟାକ୍ଟ କରିବେ, ଆମ ନମ୍ବର ଡିସପ୍ଲେ ହେଉଛି। ଆଉ ଯଦି ଆପଣଙ୍କୁ ବୋଦାର ଆବଶ୍ୟକତା ଅଛି, ତାହେଲେ ଫାର୍ମକୁ ଆସନ୍ତୁ। ବେଶୀ ଦୂର ନାହିଁ, କଟକ ସହର ମହାନଦୀ କୂଳରୁ କେବଳ 15 କିଲୋମିଟର ଦୂର, ଧବଳେଶ୍ୱର ଠାକୁରଙ୍କ ମନ୍ଦିରଠୁ 10 କିଲୋମିଟର ଦୂର। ନ୍ୟାସନାଲ ହାଇୱେ ଏଟା 55 ବୋଧେ ଆମର, 55 ନମ୍ବର ଜାତୀୟ ରାଜପଥରେ ଖୁଣ୍ଟୁଣି ପାଖରୁ ଜମା 4 କିଲୋମିଟର ଦୂର। ଆପଣଙ୍କର ନୂଆପାଟଣାରୁ 6 କିଲୋମିଟର ଦୂରରେ ଆମର ଫାର୍ମର ଅବସ୍ଥିତି। କଟକ ସହରରୁ ଜମା 16 କିଲୋମିଟର ଦୂର ଆଉ ବାଦାମବାଡ଼ି ବସଷ୍ଟାଣ୍ଡରୁ ଆମର ଜମା 20 କିଲୋମିଟର ଦୂର। ବହୁତ ସହଜ ସୁବିଧାରେ ଆପଣ ଆସିପାରିବେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।